How are you, friends? ନମସ୍କାର, ମୁଁ ସୁଜ୍ଞାନୀ ଆପଣମାନଙ୍କୁ welcome କରୁଛି କ୍ୱିକ୍ ରେସିପି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବନେଇବା ସମସ୍ତଙ୍କର ପ୍ରିୟ ଭେଜ୍ରେ ପନିର ପକୋଡ଼ା। ପନିର ପକୋଡ଼ା ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମ ପନିର, ଅଦା, ରସୁଣ, କଞ୍ଚାମରିଚ, ପିଆଜ, ଧନିଆ ପତ୍ର। ଏବେ ପିଆଜ, କଞ୍ଚାମରିଚ, ଅଦା, ରସୁଣକୁ ଭଲ ଭାବରେ ଛେଚିଦେବା। ପ୍ରଥମେ ପନିରକୁ ଗୋଟେ ବାଉଲରେ ନେବା।
ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର 1.5 ସ୍ପୁନ୍ ନେବା।
ମୁଁ ଏଠି ଲୁଣ ହାଫ୍ ସ୍ପୁନ୍ ନେଇଛି, ଆପଣ ସ୍ୱାଦ ଅନୁଯାୟୀ ନିଅନ୍ତୁ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମରିଚ ଅଦା ରସୁଣ ବଟାରେ ଅଛି, ସେଇଥିପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ ନେଇଛି। ଜିରା ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଛେଚା ହୋଇଥିବା ଅଦା, ପିଆଜ ଏବଂ ରସୁଣ ମରିଚ ପେଷ୍ଟକୁ ଏଥିରେ ନେବା। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ କଟା ହୋଇଥିବା ଧନିଆ ପତ୍ର ଏଥିରେ ମିଶାଇବା। ଏବେ ସ୍ପୁନରେ ଭଲକି ଗୋଳାନ୍ତୁ। ମନେ ରଖନ୍ତୁ, ହାତରେ ଗୋଳେଇଲେ ପନିର ଭାଙ୍ଗିଯିବାର ଚାନ୍ସ ଅଛି, ସେଇଥିପାଇଁ ହାତରେ ନ ଗୋଳେଇ ସ୍ପୁନରେ ଗୋଳାନ୍ତୁ। ଏଥର ଗୋଳା ହୋଇଥିବା ପନିରକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ 15 ମିନିଟ୍ ହୋଇଯାଇଛି। ପନିର ପକୋଡ଼ା ଛାଣିବା ପାଇଁ କରେଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ମ୍ୟାରିନେଟ୍ ହୋଇଥିବା ପନିରକୁ ସ୍ପୁନ୍ ସାହାଯ୍ୟରେ ତେଲରେ ଛାଡ଼ନ୍ତୁ। ଧ୍ୟାନ ଦେଇ ପ୍ରତି ମିନିଟକୁ ଥରେ ପନିରକୁ ଚଟୁ ସାହାଯ୍ୟରେ ଓଲଟାନ୍ତୁ। ପନିର ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ତେଲରୁ ଛାଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଆମର କ୍ରଞ୍ଚି, ଟେଷ୍ଟି, କ୍ୱିକ୍ ପନିର ପକୋଡ଼ା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ quickly and tasty paneer pakora recipe? ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ପ୍ଲିଜ୍।